ଆଜ୍ଞା,
ଏଇ।
ପଟ ତତେ ତାଳ ଜଣା ପଡୁନି?
ମତେ ମାଣ୍ଡ କିଏ ମାରିବୁ?
ଆରେ, ତତେ ତାଳ ଛିଡ଼ିବାର ଜଣା ପଡୁନି?
ସେଇଟା ମୋର ଭୁଲ?
ଆଉ କାହାର ଭୁଲ?
ସେଇଟା ବାଜାବାଲାର ଭୁଲ।
ବାଜା ବାଲାର ଭୁଲ।
ତୁ ମତେ ଖୋଲି ବାଜୁନୁ।
ତତେ କଣ ଦେଖିଲି? ତୁ ମୋ ଦେଖିଲି ସେଟା ପୁରା।
ତୁମଟା ମାଣ୍ଡ କୋଉଠୁ ବୋଲେ ଆମେ ତୋର ମାରୁ କାଟିଦେବ।
ହଉ ଆଜ୍ଞା, ସମୟ ତ ବହୁତ।
ଖୋଲେ, ମୁଁ ଖୋଲି।
ତୁ କେଉଁ ଖୋଲୁ ରେ?
ମାମୁଁ କହିଲେ ପରା ଖୋଲେ ବୋଲିକିରି।
ମୁଁ ଅଙ୍ଗି ପ୍ୟାଣ୍ଟ ଖୋଲି, ତୁ କଣ ଖୋଲୁ?
ମୁଁ ସାର୍ଟ ପ୍ୟାଣ୍ଟ ଖୋଲି।
ହେଲେ ମା ହେବ ଗଲେ ମୋର ଯିବ, ନହେଲେ ତାଙ୍କର ଯିବ।
ସେମିତି କହୁନୁ। ତମ ବୋପାର ଯିବ,
ବାପାର କଣ ନ ଯିବ?
ତମ ବାପାର ଯିବନି?
ବାପାର ହେଲେ ଯିବ।
ହଁ, ଯିବନି।
ଯିବନି, ଯିବନି।
ବାପାର କେମିତି ଯିବ?
ଦେଖ, ତମେ ଯଦି କୋଉଟା ଭୁଲ କଲ ହେଲେ ତମ ବାପାର ନାଁ ଯିବନି।
ହଁ ହଁ,
ତମର ଯେତେ ସମ୍ମାନ ଯାଉଛି ବେଲେ ବାପାର ସମ୍ମାନ ଯିବନି?
ହଁ, ସତ କଥା।
ହଁ।
ହଁ,
ହେଲେ ମା
ହଁ।
ମୁଁ କାଳିଆ ଷଣ୍ଢ।
ଓ
ତମେ ଏଇଟା କାଇଁ ଆଣିଛ?
କଣ ହେଲା କି?
ଏଇଟା ବଡ଼ ବାନ୍ଧିବୁ ରେ।
ହେ, ଏ ମାଉତରା ଖରାପ ଅଛି ତୋର ତ ସବୁ ନାଟରେ ଆଉ ତୋର
ମାରୁ। ପିଲା ଠିକ କହିଛି ଆଜ୍ଞା ନା?
ଏ ସବୁ ଶିଖେଇଦିଅ।
ତ ସବୁ ନାଟ ଆଉ
ନାଇଁ, ଯଦି ନ କଲେ କେଣ ପଇସା ଦେବୁ ତୁ?
ତୋର ତୁ ଏସବୁ ଟ୍ରେନିଂ ଦେବା ଲୋକ ତୁ।
ଏ ଭାକୁଡ଼ା ପିଲା ସବୁ ଶିଖ।
ମୁଁ ମେନ୍ ମାଷ୍ଟର ରେ, ମେନ୍ ମାଷ୍ଟର ମୁଁ।
କଣ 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 ମେନ୍ ମାଷ୍ଟର କିରେ?
ହଁ ହଁ।
ଭୂତ ଯକ୍ଷ
ହଁ ଏ ଭାଇଆ, ଦେଖରେ ଦେଖରେ, କେତେ ରକ୍ତ ବାହାରିଲା, ଦେଖରେ ଦେଖରେ ଦେଖରେ।
ଏ ମାମୁଁ, ଚା ଚା ନାଟ କରିବାନି, ଚା ପଳେଇବ, ଚାଟା ମେଡ଼ିକାଲ ନେଇ ଦେଖେଇକିରି ଆଣିବି।
ଓ ମୂର୍ଖ ପିଲା।
ତଳ ବାଲଟା ମୋ ମାମୁଁ ହାଣ୍ଡୁଛୁ କିନ୍ତୁ
ଏ
କଣ ହେଲା ରେ?
ଏମିତି ବେକକୁ ହାଣ୍ଟୁ ମୋ ମାମୁଁ ରହିବ?
ହଁ, କଣ ହେଲା?
ତଳ କରୁଛି ବୋଲିକି ରହିବ ମୋ ମାମୁଁ?
ହଁ,
ନା ମାମୁଁ ପଳେଇବ ଚା।
ଭैया, ତୁ ରହ, ବସ ବସ।
ତଳ ବାଲ ନାଟ ବନ୍ଦ କର, ନାଟ ବନ୍ଦ କର।
ଦୀନବନ୍ଧୁ, ମୁଁ ଦୌଡ଼ ଦେବି। କଣ ପାଇଁ ରେ?
କିଏ ଦୌଡ଼ିଦବ, କିଏ ବିଷ ଖାଇବ, କିଏ କୁହଣେ ପଡ଼ିବ। ବୋପା, ଯୋଉ ପ୍ରକାର ଫୁଲଚି ଅଛି, ଯୋଉ ପ୍ରକାର ମାଣ୍ଡ ମାରିବ, ଝିଅ ପଳେଇବ। ଚାଲୁ ଆମେ ରହିବନି।
ମୂର୍ଖ, ତୁ କଣ ଭାବିଲୁ?
ଦୌଡ଼ିଦବ ସେଇ।
ଗଛରେ କି ଦୁଲାରେ କି କୁହରେ ଦୌଡ଼ି ଦେବା କଥା କହୁନି।
ଆଉ
ଖଣ୍ଡିଆ ଖଣ୍ଡି ରସି ଖଣ୍ଡେ ଦେଲେ ସିନା ବାନ୍ଧିବି।
ଓ ଜୋତା ଜୋତା, ସେଇଟା ମତେ ଆଗରୁ କହୁନୁ, ସେଟିଂ କରି ରଖିଛି, ନିଅ।
ଜୋତା ଜୋତା। ହଁ, ଆରେ ମୂର୍ଖ, ଏଇଟା ବାନ୍ଧିବା ଜୋତା ନୁହଁ, ପିନ୍ଧିବା ଜୋତା, ବାନ୍ଧିବା ଜୋତା।
ଆଚ୍ଛା, ମତେ ଆଗରୁ କହୁନୁ।
ରସି ରସି ରେ।
ଜୋତା ବୋଲି କହିଲା ପରେ ମୁଁ ଭୁଇଁ ଧରିକି ଯାଉଛି ଏତେ ଦୂର।
ଏ ଜୋତା ଇଏ ନୁହଁ, ଏ ବାନ୍ଧିବା ଜୋତା, ପିନ୍ଧିବା ଜୋତା।
ଏଇଟା ପିନ୍ଧିବା ଚିପିଲି, ଏଇଟା ଚିପିଲି ଦେଖିରେ
ହଁ, ଯେ ମା ମଣି କହିଦିଅ, ମା କହିଦିଅ।
ପ୍ରତିହାର, ମତେ ବନ୍ଦନା କଲେ ସୁଦ୍ଧା ମୁଁ ନାମଗ୍ରାମ କହିବି ନାହିଁ।
ହଁ ହଁ ହଁ, କହିବ ନାଇଁ?
ନାହିଁ।
ହେଲେ ଆଜ୍ଞା ବାନ୍ଧୁନି।
ଅତି ଶୀଘ୍ର ବନ୍ଧନ କର।
ଜାଣୁଲ ଝିଅ, ଆମ ଅର୍ଜୁନ ବଡ଼ ରାଗି, ତୋ ଚିର କାଟିଦେବ।
ହେ ମୂର୍ଖ, ବସ।
ତାର ବନ୍ଧୁ, ଚୋପାର ବନ୍ଧୁ।
ଚୋପାର ବନ୍ଧୁ ବୋଲି ଗୋଟେ ରହିଛି। ମୂର୍ଖ ପିଲା, ଚୋପାର ବନ୍ଧୁ ବୋଲି ଗୋଟେ ରହିଛି ରେ।
ଆଉ ନାଇଁ କିରେ, ଯଦି ଅସମୟ କାଳ ଯଦି ନ ଆଇବ ବୋଲେ ସେଇଟା କି ବନ୍ଧୁ ରେ?
ହେଲେ ଭାଇଆ, ଉତ୍ତମ ବନ୍ଧୁ ବୋଲି କିପରି ଚିହ୍ନିବା?
ଓ ଆମେ କେମିତି ଜାଣିବା?
କାହିଁ କହିଲୁ?
କେମିତି ଜାଣୁ?
କାହିଁ କହିଲୁ? ମୁଁ ଜାଣିଛି, ତୋତେ ପଚାରୁଛି।
ଖଜା ପୁଡ଼ା ଆଣିବ, ବେଗ ବେଗ ପନିପରିବା ସବୁ ଆଣିବ, ଏପଲ ନାସପତି ଛେନା ସବୁ ଆଣିଲେ ସେଇଟା ବନ୍ଧୁ ନା।
ହଁ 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 ହଁ। ମୂର୍ଖ ପିଲା, କଥାରେ ଅଛି ପରା, ଖଜା ଖିଆ ତୁଣ୍ଡ ତକିଆ ଦିଆ ମୁଣ୍ଡ।
ଆଉ
ଏକ ଭଲ କଥା କିରେ?
ଏଇଟା ଭଲ ନାହିଁ।
ଜାଣିଛୁ ଭैया?
ତତେ ହେଲେ କାଠି ବଜାର ଆଉଛି
ଓ କାଠି ବଜାର ଦେଖୁ କିରେ ତୁ?
ଯେ ଯୋଉ ପାର କାଠି ଯାହା ପରା ନଉଛୁ ଆଉ
ଏବେ ଅଛି ରେ ଭାଇ କୋ କାଳୁ। ଆରେ ଭैया, ଉତ୍ତମ ବନ୍ଧୁ ବୋଲେ କିପରି ଚିହ୍ନିବା?
ପରେ
ତତେ ଆଉ ଭାଇଆ ବୋଲି ଡାକିବିନି।
କିପରି? ହଁ,
ଆଚ୍ଛା, ବୁଝିଲୁ ତ ଭାଇ ବୋଲି ତୁ କଣ କହିବୁ?
କଣ ହେଲା ରେ ଜୁଇ?
ମୂର୍ଖ ପିଲା, ବୁଝି କଣ ହେଲା ରେ ଜଇ? ବୁଝିଲି ହେ ଭାଇନା।
ହଁ, ବୁଝିଲି ବୁଝିଲି ଭାଇନା।
କଣ? ହଁ ହଁ, ଏମିତି କହୁନା, କଣ ହେଲା ଜୋଇଁ? ତୁ ଛେଳି ଉତିରଟା ପରେ ଜଣା ପଡୁଛି। ହଁ, ଏ ବୃକ୍ଷ ପରିମଳ କିପରି ଚିହ୍ନିବ? ସେ ଦେବେ ମେଲଇ ଡାଳ, ଆହେ ଜନେ ମେଲଇ ଡାଳ। ନଦୀ ପରିମଳ କିପରି ଚିହ୍ନିବା? ସର୍ବଦା ହାତ କୋଡ଼େ ଥିଲା, ତୁ କୋଉଠି ଥିଲୁ ରେ?
ବେଲେ ମୁଁ ଏଇଟା ଭୁଲ କହିଲି, ଯୋଉଟା ହେଇଥିବ ସେଇଟା କହୁଛି।
ଯୋଉଟା ହେଇଥିବ ସେଟା କହୁଛୁ, ତୁ କେମିତି ଜାଣିଲୁ?
ବେଲେ ଆସିକାରେ ଏଇଟା ଦିଟା।
ହଁ ହଁ ହଁ, ଦିଟା ନଦୀ ଅଛି, ତୁ ଛାଡ଼ିକରି କହ।
ତାଙ୍କେ ସିଆଡ଼େ ବରଗାଁ ତାଙ୍କ ଯାଉଛି ତାଙ୍କ ବୋଉ।
ହଁ। ହଁ ହଁ।
ମୁଁ ଇଆଡ଼ୁ ଆଉଛି କର୍ପୂର ନୂଆ ଗାଁ ଆଡ଼ୁ ଆଉ।
ହଁ ହଁ।
ଆଉ କୋଉଠି ହେଲେ ସେ ଚେଙ୍ଗା ଗାତ ନଥିଲା, ଗୋଟେ ଢଙ୍ଗରେ ଆଗା ଗାତ ଥିଲା।
ହଁ।
ଆଉ ତାଙ୍କ ମା ସେପଟ ଆଡ଼ୁ ମାରିଦେଇଛି ହାତଟା, ମୁଁ ହେଲେ ଏପଟ ଆଡ଼ୁ ମାରୁଛି।
ହଁ ହଁ। ହଁ।
ଆଉ ହେଲେ ସେ କହୁଛି ମୁଁ ଗଡ଼ିଶୁଡ଼ା ଧରି ପକେଇଲି, ମୁଁ ସେଇଟା କହୁଛି ମୁଁ ଚେଙ୍ଗାଟା ଧରି ପକେଇଲି।
ମୂର୍ଖ ପିଲା, ଏଇଟା ତୋର ଗୋଟେ ପରିମଳ।
ହଁ,
ହେଲେ ଭାଇ।
ଇଆଡ଼େ ଛିଣ୍ଡାଣ କଲି।
ମୁଁ ହେଲେ ସିଆଡ଼େ ଦେଖି ତାକୁ କହିଲି ନା ମୁଁ ଆମ ଓଲୁକ ମୁହଁକୁ ଅଟି ମାମୁଁ
ଆଉ ଦେଖିଲି।
ହଁ।
ମାମୁଁ ତୁ କହିଲେ କୋଉଟା ଉଠୁନି, ତମ ମାଗିଆ ନା ଏ ତମ ଆଜ୍ଞା।
ହଁ। ଏ।
କାହାକୁ ଦେଖିଲେ କିସ ବିରି, ବାଇଆକୁ ଦେଖିଲେ ବିଷ ବିରି।
ମୁଁ କାଲି କରି ଯେ ତୁ ମାମୁଁ କେଉଁ କହିଲୁ ଆଜ୍ଞା ବେଲେ ରେ, ମୁଁ ଆଜ୍ଞା କହିଲା ବେଳକୁ କହୁଛି ଗାଳି କରୁଛି ବେଲେ ରେ, କାନରେ କିଛି ଗଇ ଫଇ ନାହିଁ ବେଲେ ଲାଗୁଛି।
ହଁ।
ତୁ ବ୍ରହ୍ମପୁର ଯାଉନୁ ସାପ କରି ଯାଉ ତ ମୁଣ୍ଡି ମୁଣ୍ଡି
ବାଇଆରେ, କାହାକୁ ଦେଖିଲେ କିସ ବିରି ତତେ ଦେଖ।
ଓ ହଁ, ମତେ ଦେଖିଲେ ବିଷ ଭଳିଆ କାଁ ହଉଛି।
ହେଲେ ବିଷ୍ଣୁମଣି ଗଙ୍ଗା ମୋ ଲକ୍ଷ୍ୟ କରେ ଥିଲା, କିନ୍ତୁ ଏ ତା କଣ ବାଳୁଛୁ?
ଓ ମାମୁରେ ତୋ ପିଲାମାନର କେଡ଼େ କେଡ଼େ ହେଇଛି ରେ
ହଁ। କଣ ନା?
ବେଲେ କେଉଁଟା ବୋଲି କହୁଛୁ, ତୋ ପିଲାମାନଙ୍କୁ ଠିକ କରି ରଖେ।
କଣ ହେଲା କହେ?
ଦେଖୁନୁ ତୋ ପିଲାର କେଡ଼େ କେଡ଼େ ହେଇଛି ରେ ମାମୁଁ।
କଣ ନା ରେ, କଣ ନା ରେ?
କାନର ଯା ରେ,
ଓ କାନ କହୁନୁ।
ତୁ ମତେ କେମିତି ମାଣ୍ଡ ମାରିଲୁ ମାମୁରେ? ମୁଁ ଏଇଠି କଲା କୁଡ଼ି ମତେ ମାରିଲା ରେ।
ହଁ। କଣ ପାଇଁ?
ବେଲେ ତାର ହଲୁନି କି ରେ, ଆମ ପିଲାର ଝଡ଼ିକିରି ପଡ଼ିଯିବ ବୋଲି ମୁଁ କହିଲି ଏଇଟା ପଡ଼ିଲେ ପଡ଼ିବ, ମୁଁ କାଇଁ କେତେ କିଣିରେ ମାମୁଁ।
ହଁ ହଁ। ଓହୋ, ତଳେ ପଡ଼ିଲେ କାହିଁକି ଗୋଟେ ବୋଲେ ଅଣ୍ଟି ଧରି ଅଣ୍ଟି ରଖିଥିଲୁ କିରେ?
ହଁ ହଁ।
ଭାଇରେ, ତୁ କେତେ ଜଣର ଏମିତି ଆଣିଲୁଣୁ?
ଓ ମାମୁରେ ଏବେ ଏମିତି ଝଡ଼ିକି ପକେଇଦବ, କାଲିକି ଯିବ ହେରି ସମାନେ ଯୋଉ କାର୍ଡ ନାହିଁ, କାର୍ଡ ପାଖକୁ କହିବେ ଏ ବାଇଆ ହୁଡ଼ି ଏଇଟା କିଣିଦେ, ଏ ବାଇଆ ସେଇଟା ଏଇ କିଣିଦେ, ଏମିତି କରି କରି ମାମୁଁ ମତେ ପୁରା କଣ୍ଡମ କରିଦେଲାଣି ରେ।
ହଁ ହଁ।
ଭାଇରେ, ତୁ କାହା ପାଇଁ କଣ ଆଣିଦେଇଛୁ?
କ'ଣ ଇ ଆଣିଦେଇନି? ଆଣିଦେଇଛି ଲୋ ଝିଅ, ବନି ପାଇଁ 25 ଝିଅ ଆଣିଦେଇଛି, ଫାଜିରି ବନି ପାଇଁ।
କେତେ କେତେ ଲୋକ ପାଇଁ କିଣିଲୁଣୁ ପୁଅ? 25 ହଳ ନେଇଛୁ।
ହଁ, ଆଉ ଶିବାନୀ ପାଇଁ ହେଲେ 72 ହଳ ଆଣିଦେଇଛି।
ଏରା ସବୁ ତାଙ୍କର ଚୋରେଇକିରି ଆଣିଛୁ କିରେ?
କୋଉଟା
ଏ ଯୋଉ ଫୁଲମାଳା ଯାକ।
ନାଇଁ ରେ, ଏ ରୁମାଲଟା ତାର ଆଣିଛି ଏରି କିଣିକିରି ଆର ଫାଜିରି ବନି।
ହଁ। କାର? ମୂର୍ଖ।
ଗଛର ଅଗି ହେ ସୁଜନେ ତେନ୍ତୁଳି ଗଛର ଅଗି, ଅର୍ଜୁନ ବସିଛି ଚୌକି ଉପରେ ପାଡୁ ପାଡୁ ଦେଲା ହଗି।
ମାଡୁଆଟା ତୁ ଆଉ।
ଏଠୁ କଣ ନାହିଁ, ଗଲା ବର୍ଷ ଦଣ୍ଡରେ ହଗି ଦେଇଛି ମାମୁଁ। ବେଲେ କିଏ ହେଲା ଜାଣିଛୁ ମାମୁଁ, ଆମ ପାଇଁ ଯୋଉ ହେଇଥିଲା ଆମେ ଡାଲମା ଭାତ ଖାଇଦେଲୁ, ଏଇ ଆଉ ଖାଇଲାନି ସେଦିନ।
କହ କହ। ହଁ। ହଁ। ହଁ ହଁ।
ବେଲେ ଦଣ୍ଡ ନାଚେ ଦଣ୍ଡୁଆ ମନ ପାଇଁ ଡାଲା ଘିଅ ପଡୁଛି, ସୂର୍ଯ୍ୟଚନ୍ଦ୍ର ଘିଅ ପଡୁଛି।
ହଁ। ହଁ, ସେମିତି କହୁନୁ। ହଁ ହଁ।
ସେ କହିଲା ସେଇ ଢାକା ମୁଁ ଖାଇବିନି ଜଗିଲା। ଆଉ ହେଲା ଆଉ ରାତି 12ଟା ଘଣ୍ଟେ ହେଇଗଲାଣି, ଆମର ନାଚ ଷ୍ଟାର୍ଟ ହେଇଗଲା।
ହଁ।
ଆଉ ଏଇ ଆଉ କେଉଁ କଲା ଭାତ ଖାଇଲାନି, ଯେତିକ ସବୁ ଯୋଉ ଥିଲା ଆମର ଡାଲି ଯାକ ଖାଇଦେଲା ରେ ମାମୁଁ, ପିଇଦେଲା।
ହଁ। ହଁ।
ଆଉ ସେତେବେଳେ ଯେତେବେଳେ ପଡ଼ିଛି ଏକା ଦିନକେ ଦାଧିନି ଦିନକେ 2 ଦିନ ଥା ପଡ଼ିଛି ଏକା ଡେଇଁ ପଡ଼ା ଯେମିତି ମାମୁଁ ସେଇଟା ଏକା ପଡ଼ ପଡ଼ କରି ହଗି ଦେଇଥିଲା।
ହଁ, କହ। ହଁ, କହ।
ତୁ କ'ଣ ମତେ ବାଡ଼ଉଛୁ, କ'ଣ ଦେଖି ତୁ ବାଡ଼ଉଛୁ ତୁ ମତେ? ଏବେ ନବୀନ ପଟ୍ଟନାୟକ ସେଇ ଏତେ ପଇସା ଦଉଛି ଖର୍ଚ୍ଚ କରୁଛି, ତା ନାଁଟା କେବେ ଉଠିଛି? ତୁ ମତେ କେତେ ପଇସା ଦେଇଛୁ? କେତେ ପଇସା ଦେଇଛୁ? ଆଉ ତୋ ନାଁଟା ଉଠଉଛୁ ଖାଲି ଦେଖୁଥା ଶୁଣୁଥା ଖାଲି। ଆଉ ତୁ ହେଲେ ମାଣ୍ଡ ଖାଉରେ ବାପା।
ହେଲେ ଭैया।
ଓ ପିଲାଠୁ ମତେ ପଚାରିଲା, ହରେ ଭାଇ ଏଇଟା କେମିତି ହବ ବୋଲି ମୁଁ ତାକୁ କହିଦେଇଥିଲି ତ। ତତେ କହ ନ ତୁ ମାମୁଁ କେତେ ଏମିତି ତତେ ଜଣାରେ ତୁ ଏମିତି କହିଦେ ତୁ।
ମୂର୍ଖ ପିଲା, ସିଏ ମତେ ବି କହିଦେଲା।
ତୋର ଭଳିଆ ଏମିତି 200 ଦୁଆରେ ଗାଣ୍ଡିରେ ଛୁଞ୍ଚି କେମିତି ଛାଡ଼ିବା
କହିବାଟା ତ ପୁଅ ସେ କେମିତି ଛାଡ଼।
ଇ ଜାଣିନୁ।
ଆଉ କଣ କହିଲୁ?
ଟୁନା ପଦା।
ଇଏ ହଲୁଛି, ଇଏ ହଲୁଛି।
ଇଏ ହଲୁଛି।
ହଁ।
ଆର ଯୋଡ଼େ ହଲୁଛି, ମଝିରେ କିଳାଟାକୁ ମାରି ଦେଇଛି। ସେ କିଳାରୁ ଯେତେ ବାହାରିବ ଧଳା ଧଳା ସେତିକି ଖାଇବ ଅର୍ଜୁନ ଶଳା, ଅର୍ଜୁନଙ୍କ ଶଳା।
ମୂର୍ଖ ପିଲା, ବାହ୍ୟ ପ୍ରଶ୍ନ କହୁନୁ ତ, ଭାଣ୍ଡାମି କହୁନୁ ତ।
ମୁଁ
ବାଇଆ ବାଡ଼ିଆକୁ ଯାଉଛନ୍ତି କ ଭଣ୍ଡ ନାହିଁ ଏଇଟା।
ଏଇଟା ଭଣ୍ଡ ନାଇଁରେ ପୁଅ, ଯଦି ଭାବୁ
500 କଟା।
ଏ କେମିତି କାଟିଦେଇ ଇଏ ନୂଆ କଥା କହୁଛୁ ତୁ? ନାଇଁ, ଗୋଟେ ଫଟା ପାଞ୍ଚଟେ କାଟିବିନି।
ହଁ, ହଉ ହଉ, କହିବା ବସେ। ହେଲେ ପୁଅ, ତୁ ଯୋଉ ପ୍ରସନ୍ନ ପଚାରିଲୁ, ଏଇଟା କୋଉ ପୁରାଣରେ ଅଛି ପ୍ରକୃତ କହିଲୁ?
ଏଇଟା ତେଲୁଗୁ ପୁରାଣରେ।
ତେଲୁଗୁ ପୁରାଣ ମୁଁ ପଢିନି, ଓଡ଼ିଆ ପୁରାଣ ବୋଲେ କହିବି।
ତତେ ପୁଅ ମାଛ ଖାଇବାକୁ ଡାକିଲି।
ହଁ।
ଯଦି ଆଉ ଆମ ଘରକୁ ଡାଇରେକ୍ଟ ଆବୁ, ମାଛ ଗଇଟିକି ପିସ୍ଟେ ଯାହା ଖାଇବା କଥା ଖାଉ।
ହଁ।
ହରେ ଭାଇଆ, ସେଇଠି ଯୋଉ ଆଣିଲୁ ମାଛଟା, ସେଇଟା କେତିକି ପାଣି ଥିଲା, ସେଇଟା ଗୁଡ଼ି ଥିଲା ନା ପଥର ଥିଲା, ସବୁ ତ କହିଦେବୁ, ତୁ ଖୋଲିକିରି କହିଦେବୁ।
ମୂର୍ଖ ପିଲା, ପୁରାଣ କହିଲେ ସିନା ଖୋଜିବି।
ହଁ, ଓଡ଼ିଆ ପୁରାଣ ତ।
ଓଡ଼ିଆ ପୁରାଣ।
ହଁ।
ସିଏ ହଲୁଛି, ତାର ଯୋଡ଼େ ହଲୁଛି। ହଁ।
ଆକାଶର କଇଁଆ ଚିଲିକାର ମାଛ, ଏଇଟା ଜାଣିନୁ ମାମୁଁ?
କଣ ନା?
ଏଇଟା ଆମ୍ବିଳା ହାଣ୍ଡିରେ କୁକୁର ଆଇଲା, ବିଷ ଖାଇଲା, ମଲା, ଗୋଟେ ଥର ଛିଡ଼ିଲା।
ଆମ୍ବିଳା।
କୁକୁର ଆଇଲା, ବିଷ ଖାଇଲା, ମଲା, ଗୋଟେ ଥର ଛିଡ଼ିଗଲା। ଆମ୍ବିଳା ହାଣ୍ଡିରେ କେମିତି ରେ?
କେମିତି ବନ୍ଧୁ?
କାବେଲା ମାଛ।
ହଁ।
ହଁ।
ଆମର ଯୋଉ ସେଇଠି ନେଭି ସେଣ୍ଟର ଯିବ ହରି, କୋତ କୋତିଆ କେତେ କେତେ କୋତିଆ ହେଇଥାଉ, ଧରିକିରି ପଳେଇ ଆଇବ।
ହଁ। ହଁ।
ଆକାଶର କଇ ମଣ୍ଡ
ତେନ୍ତୁଳି, ତେନ୍ତୁଳି।
ସେଟା କେତେ ପେଚ ପେଚ ହେଇଥାଉ, ପକେଇଦେବୁ, ତେନ୍ତୁଳି ମୁଣ୍ଡା ପକେଇଦେବୁ, ସମାନ ଠିଆ ହେଇକି ରହିବ ଆଉ।
ଓ ମାଛଟା ମିଳିବନି ଆଉ।
କେବେ ହବନି।
ଓ ମା, ସେହିପରି ବନ୍ଧୁ କି ମା ତୁମର
କିପରି ମୃତ୍ୟୁ হবে?
ତୋତେ ପଚାରୁଛି ପରା।
ଏକ ବୋଇଲେ ମୃତ୍ୟୁ হবে।
ପିଲା, ଆରେ ପାପ ଯୋଉ କରିଛନ୍ତି, କଣ କଲେ ପାପରୁ ତାକେ ଉଦ୍ଧାର ହେବେ?
ହଁ, ମୁଁ କାଣ ଜାଣିରେ? ମୁଁ ତ ବାଇବାକୁ ନାହିଁ ଫାଇବାକୁ ନାହିଁ, ମତେ କହିଲୁ, ମୁଁ କାଣ ଜାଣି? ମୁଁ ଜାଣିନି।
ତୁ ଜାଣିନୁ?
ମୁଁ କେମିତି ଜାଣି? ମତେ ଶିଖେଇଛୁ କହିଲୁ।
ଆଜ୍ଞା।
ହଁ।
ଜଣେ ବେଶ୍ୟା, ସେ ବହୁତ ପାପ କରୁଥାଏ।
ଆଚ୍ଛା ଆଚ୍ଛା।
କିଏ କିଏ?
ବେଶ୍ୟା ବହୁତ ପାପ କରେ, କାହିଁକିନା ସେ ଦେହ ବିକିଲେ ତାର ପେଟ ପରିପୋଷଣ କରେ।
ତାଙ୍କ ପିଲା କୁକୁରକୁ ବଞ୍ଚଉଥାଏ।
ପିଲା କୁକୁରରେ ମୂର୍ଖ, ପିଲା କୁଟୁମ୍ବ।
ହଁ, ପିଲା କୁଟୁମ୍ବ, ହଁ।
ଭैया।
ତୋର ଏଠିନି କାଣା ଉଠୁଛି ରେ?
କଣ ରେ?
ତାର ଗୋଡ଼ଟା ଯଦି ଉଠୁଛି ବେଲେ ଗୋଟେ କାମ କରୁନୁ, ଶିଳ ବାଇ ଦଉନୁ।
ଏ
ହଁ ରେ, ଗଲା ମାତ୍ରା ତାର ଉଠୁଛି ରେ ଗୋଡ଼।
ଆଉ ତୋ ଉପରେ କିପରି କିନି ଛିଡ଼ା କରୁଛୁ? ପାଖ I.
ବେଲେ ତୁ ମୋ ଆଗରେ କାଣ ରହୁଛୁ?
ପାଖ ଆସିବାରେ ମୋର ଗୋଡ଼ ଉଠୁଛି।
ଉଠୁ ନା, ବମ୍ ଫିଙ୍ଗି ଦେବି।
ମାତୃ।
ଏ
କାଣା ତୁ ପେ ପେ ହଉଛୁ ଧରେ କାଢ଼ ହେଲା?
ହେଡ଼ି।
ମତେ ଖଲି ମିଳିଲା ଯେ ମୁଁ ଖାଇ ବୋଲି ମତେ କଣାଟା ଦେଇଛି ବୋଲି ମାମୁଁ କହୁଥିଲେ।
ହେଡ଼ି ସେକିଦିରେ ବୋ, ଜାଣିଛୁ ନା, ମୁଣ୍ଡ ଖରାପ କରିବୁ।
ସେକି ଦେଲେ ରୁଟି ଖାଇଲା ଭଳିଆ ଖାଇଦେବି।
ଧୀର, ପାଟି ବନ୍ଦ ରେ।
ମୋ ପାଟିଟା ବନ୍ଦ କରିଦେବ ନା, ମୋ ଗାଇଟା କଥା କହିବ ଜାଣିଛୁ ନାଇଁ?
ହଁ। ଡାଇରେକ୍ଟ ଠକ। ହେଡ଼ି ମେଡିକାଲ ଜଏନ୍ କରିଦେବି ପୁଅ, ଯାହା ହବ ମୁଣ୍ଡଟା ଫଟେଇ ଦିଅନ୍ତୁ।
ମୁଣ୍ଡ ଫଟେଇ ଦଉ,
ଆଉ କଣ?
ମୁଣ୍ଡ ଫଟେଇ ଦଉ।
ଡର ଲାଗୁଛି ରେ, ଦେଖୁ ଦେଖୁ ରେ।
ଆଜ ନା ଗୁଆତି ଆଜ ନା।
ହଁ। କୋଉଠି? ହଁ, ସେଉ କରାଯାଉଛୁ ଇଆଡ଼େ ଲାଗେ ଏଠିଆ।
ନାଗୁ ଗୁରି।
ହଁ।
ନାଗୁ।
ହଁ।
ଆରେ ମୁଁ ପ୍ୟାଣ୍ଟ ସାର୍ଟ କାଢି ଆଣୁଛି।
ପ୍ୟାଣ୍ଟ ସାର୍ଟ କାଢିବୁ?
ତୁ ଯା, ପ୍ୟାଣ୍ଟ ସାର୍ଟ କାଢି ଆଣୁ। ତୋ ପୁଅ କଣ ଛୁଆ ହେଇଛି ତାର
ହଁ।
ପଡ଼ିଥିଲେ ମିଳିଯିବ ପୁରା ମିଳିବ।
ମିଳିବନି ଏଇରା।
ଢାପଣ ମୁହାଁ ଛଡେଇ ଦେବି ଜାଣିଛୁ
ଏ
ନାଗିଆ।
ପାଟି ବନ୍ଦ ରେ।
ଭैया।
ସବୁ କରିବୁ ତଳ ବାଳରେ ମାରିବୁ।
ଏ ଛି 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 ଛି
ଓ
କଣ?
ଛି,
ଛି ଛି ରେ ଢାପଣ,
ଛି ଛି।
କି କର୍ମ କଲା ଅଟେ ମାଇପି ଲୋକ। ଏଇଟା ଖାଣ୍ଟି ମାଇକି ଏଟା ରେ।
ଛି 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 ଛି
ଏ ସିଆଡ଼େ ସିଆଡ଼େ ସିଆଡ଼େ, ଏଇଟା ଖାଣ୍ଟି ମାଇକି ଏଟା ରେ।
ଛି। ଆମ ଆଜ୍ଞା, ଆମ ଆଜ୍ଞା,
ଗାଳି ଗାଳି।
ମୁଁ ଗାଳି କଲି, ମୁଁ ଗାଳି କଲି, ମୁଁ କାଇଁ ମୁଁ କାଣା ଗାଳି କଲି?
ହଁ, କଣ କରିବୁ ରେ? ହଁ, ଗାଳି ଗାଳି କଣ କରୁଛୁ ରେ? କଣ କହିଲୁ?
ମୋ ଗାଣ୍ଡି ବୁନଛି, ମୁଁ ଗାଳି କଲି, ମୋ ଗାଣ୍ଡି ବୁନଛି।
କଣ କହିଲୁ ତୁ? ତୁ କଣ କହିଲୁ?
ମୁଁ କହିଲି ଆ ଆଜ୍ଞା ନାଗି, ଆ ଆଜ୍ଞା ନାଗି, ଏମିତି କହିଲି ନା ମୁଁ ଗାଳି କଲି? ଗାଳି କରୁଛି ମୁଁ ତତେ?
ହଉ ହେଲା, ତୋ କଥା ହଉ।
ଭैया।
ଓ ତାର ବାଡ଼ ଦେଇ ନା କଣା ବାଡ଼ ଦେଇ?
ହଁ।
ମାମୁଁ, ଏଇଟା ତାର ବାଡ଼ କଲେ ହବ ନା କଣା ବାଡ଼ କଲେ ହବ?
ଓ ଏ ହଉ, ଆଉ ଆଧୁନିକ କଲ ହବ ଆଜ୍ଞା। ଭଞ୍ଜ ଚୌପତି ମଲ୍ଲିମାଳ ଶ୍ୟାମକୁ ଯିବି।
ହ୍ୟାଲୋ।
ଟିକେ ଟିକେ ଭିତରୁ ଛାଡୁ।
ଟୋଟାଲ ଛାଡ଼ିବିନି।
ମତେ ତୁ ଯଦି ନ ଛାଡୁ, ମତେ ଦିଟା ରାସ୍ତା ଜଣା।
ଏକ କୋ ରାସ୍ତା?
ଗୋଟେ ଡିଆଁ ରାସ୍ତା।
ଡିଆଁ ରାସ୍ତା।
ଆଉ ଗୋଟେ ଗଳା ରାସ୍ତା।
ହରେ ବଡ଼ପା।
ମୂର୍ଖ ପିଲା, କେତେବେଳେ ମାମୁଁ, କେତେବେଳେ ବଡ଼ପା, କେତେବେଳେ ମଉସା।
ନାଇଁ, ଆମେ ସିନା ଆଖଡ଼ା ଘରେ ଆଗ ଡିଆଁଟା ଶିଖେଇଥିଲେ।
ହଁ।
ଏ ଗଳା ରାସ୍ତାଟା କୋଉଠୁ ଶିଖିଲେ?
ଗଳା ରାସ୍ତା ହେଲେ ଶିଖିଲାଣି ସେ।
ଏ ଯୋଉ କୋଲିଆ ଯାଇଥିଲେ କି ମାମୁଁ?
ହଁ।
ସେଠି ଶିଖି ଯାଇଛି।
ହଁ।
ମୁଁ ଛାଡ଼ିଦେଲେ ତୁ
ଛାଡୁ ହେଲା, ତତେ ଭାଙ୍ଗିଲେ ଦେବି।
ଦବୁ ନା ଦବୁ, ଛାଡ଼ିବୁ।
ଲିମ୍ବ କି ପିତ୍ତଗୁଣ୍ଡା ମଞ୍ଜି ଗୋଟେ ସ୍ଥାପନା କରିବ।
ଆଚ୍ଛା।
100 ବର୍ଷ ଘୃତାୟତେ, 100 ବର୍ଷ ପର୍ଯ୍ୟନ୍ତ ତାକୁ ଘିଅ ଢାଳିବ।
ହଁ।
ଚୋବେଇଲେ କଣ ଲାଗିବ ରେ ପୁଅ?
ମିଠା।
ମିଠା ଲାଗିବ।
ମିଠା ଲାଗିବ?
ହଁ।
ମୂର୍ଖ ପିଲା, ମିଠା ଲାଗିବ?
ନିମ୍ବ ବେରରେ?
ହଁ।
ହଁ, ମିଠା ଲାଗିବ ନା।
ମିଠା ଲାଗିବ। ହଉ, ତୁ ଖାଇଛୁ ରେ।
ପିତା ନାଗିବ ରେ।
କଣ?
ପିତା ନାଗିବ।
ଟାକା ଭଲସେ ଉପଡ଼ିବାକୁ ହବ।
ହେଲେ ମା।
ହଁ।